ମୋ ନାଁ ହେଉଛି ଶ୍ରୀ ଗୁରୁସ୍ୱାମୀ ଆଉ ଶବରୀ ସେବା ସମିତି ଆମର ଏବେ 25 ବର୍ଷ ହେଲା ଆମେ ଆଶ୍ରମରେ ସାବରୀମାଳା ଯାଉଛୁ। ଏ ବର୍ଷ ପ୍ରାୟ ଆମେ 615 ଲୋକ ମାଳ ଧାରଣ କଲୁ, ଜ୍ୟୋତିକୁ ମାତ୍ର 280 ଲୋକ ଯାଉଛି।
କେବେ ଷ୍ଟାର୍ଟ ହେଲା?
ଏଇଟା କାର୍ତ୍ତିକ ମାସରୁ ଷ୍ଟାର୍ଟ ହେବ। କାର୍ତ୍ତିକ ମାସ ସଂକ୍ରାନ୍ତିଠୁ ଆଉଥରେ ଆମର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ 2 ମାସ 41 ଦିନ ଦୀକ୍ଷାଟା। ତା ଆଗରେ ଟିକେ ପକାଉଛନ୍ତି ଆୟପ୍ପା ମାଲା। କାର୍ତ୍ତିକ ମାସରେ ପକାଇଲେ ଭଲ। କାର୍ତ୍ତିକ ମାସରେ ଦୀକ୍ଷା କଲେ ଆଉ ଜାନୁଆରୀ 5-6 ତାରିଖରେ ଯିବେ, ସେଠି ଆୟପ୍ପାଙ୍କର ଦର୍ଶନ କରିବେ। ଦୀକ୍ଷା ହେଇଗଲା ପରେ ଯାହାର ଜନ୍ମସ୍ଥାନ ଅଛି, ସେଟା ମାଲା ବିସର୍ଜନ କରିବେ।
ଭଗବାନ ବିଷୟରେ।
ଆଉ ଭଗବାନ ବିଷୟରେ ଜାଣିବାର ଅଛି ବୋଲେ ଏଇଟା ହେଉଛି ହରିହର ପୁତ୍ର। ହରିହର ପୁତ୍ର ବୋଲି କହୁଛନ୍ତି ସିନା, ସେଇଟା କନଫ୍ୟୁଜ ସମସ୍ତଙ୍କୁ। ହରିହର ପୁତ୍ର ବୋଲେ ଶିବ ବିଷ୍ଣୁଙ୍କର ପୁତ୍ର, ମାତ୍ର ବିଷ୍ଣୁ ମୋହିନୀ ଅବତାର ଥିଲା। ଯେଉଁ ସ୍କନ୍ଦ ପୁରାଣରେ ବିଷ୍ଣୁ ମୋହିନୀ ଅବତାର, ଯେଉଁ ଭସ୍ମାସୁର ଷ୍ଟୋରିଟା, ଭସ୍ମାସୁର ଯେମିତି ଶିବ ବର ଦେବ ଭସ୍ମାସୁରକୁ, ଯାହା ଉପରେ ମୁଣ୍ଡ ଉପରେ ହାତ ଦେଲେ ସେ ମରିଯିବାର ଅଛି, ସେମିତି ଭସ୍ମାସୁର ଶିବଙ୍କ ମୁଣ୍ଡ ଉପରେ ହାତ ଦେବା ପାଇଁ ଗଲା ବେଳକୁ ବିଷ୍ଣୁ ମୋହିନୀ ଅବତାର ଆସିକିରି ତା ହାତଟା ବୋଲେ ନାଚ କରିକିରି ତା ହାତଟା ତା ମୁଣ୍ଡ ଉପରେ ରଖିକିରି ତାକୁ ଭସ୍ମ କରିଦେଲେ। ତାପରେ ଶିବ ମୋହିନୀ ଦେଖିକିରି ମୋହ ହେଇକିରି ତାଙ୍କ ଦୁଇ ଜଣ ମିଲନରେ ଆୟାପାଙ୍କର ଜନ୍ମ। ଆୟାପାଙ୍କର ଜନ୍ମ ବ୍ରହ୍ମଚରଣ ଜନ୍ମ। ତାକୁ କହିବାକୁ ଗଲେ ବହୁତ ଟାଇମ୍ ଦରକାର, ମୁଁ ସିମ୍ପଲରେ କହିଦେଲି।
ଶ୍ରୀଗୁରୁ ଆଶ୍ରମରେ ମୁଁ ପୂଜାରୀ, ପୁରୋହିତ, ପୀଠ ପୁରୋହିତ। ମୋ ନାଁ ହେଉଛି ଦି ବଂଶୀ, ଧର୍ମପୁର ବଂଶୀ କହିଲେ। ଆୟପ୍ପା ସ୍ୱାମୀଙ୍କର ପୂଜା କରିଥିଲି 8 ବର୍ଷ ହେଲାଣି ଆଶ୍ରମ। ଆମର ମାଳା ଧାରଣା କଲା ବେଳକୁ, ଏଠି ମାଳା ଲାଗି ଷ୍ଟାର୍ଟ କଲା ବେଳକୁ ଆଉଥରେ ଇରୁମୁଡ଼ି ବାନ୍ଧିଲା ପର୍ଯ୍ୟନ୍ତ ଆମେ ରହିକରି ପୂଜା ବିଧି ସବୁ କରିକିରି ଆୟପ୍ପାଙ୍କର, ସ୍ୱାମୀମାନଙ୍କ ସମସ୍ତଙ୍କର ମାଳା ଧାରଣ କରିକିରି, ସ୍ୱାମୀ କରିକିରି, ଗୁରୁସ୍ୱାମୀ ଦ୍ୱାରା ଆମେ ସଂକଳ୍ପ ଏଇଟା ସବୁ କରିକିରି ଆୟପ୍ପାଙ୍କର ଦୀକ୍ଷା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ, ଷ୍ଟାର୍ଟିଂରୁ ମାଳା ଧାରଣ କଲାଠୁ ଇରୁମୁଡ଼ି ବାନ୍ଧିଲା ପର୍ଯ୍ୟନ୍ତ ଆମେ ପୂଜା ବିଧି ସବୁ କରିକିରି ଆୟପ୍ପାଙ୍କୁ ସେବା କରୁ।
ସେବା।
ସେବାରେ, ଆଶ୍ରମଙ୍କ ସେବାରେ ପୁରୋହିତ ହିସାବରେ ମୁଁ ପୂଜା ବିଧି ସବୁ କରେ ଆଶ୍ରମରେ ସେ ସ୍ୱାମୀ ହିସାବରେ।
କେତେ ଜଣ ଯାଉଛନ୍ତି?
మన ଆଶ୍ରମରେ ఎంతమంది ఉన్నారు?
200, 280ରୁ 300, 350 ପର୍ଯ୍ୟନ୍ତ ଆଶ୍ରମରେ ରୁହନ୍ତି। ତାଙ୍କୁ ସବୁ।